ଲିଙ୍ଗିପୁର ଏଟିଏମ୍ ଲୁଟ୍ରେ ବାଂଲାଦେଶ ଲିଙ୍କ ଥିବାର ସୂଚନା ଆସୁଛି। ଲିଙ୍ଗିପୁର ଏଟିଏମ୍ ଉପାଡ଼ି ଲୁଟ୍ ମାମଲାରେ ପର୍ଦ୍ଦାଫାଶ ହୋଇଛି। ଦୁଇ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବାଂଲାଦେଶର ରହିଥିବା ବେଳେ ଆଉ ଜଣେ ଅଭିଯୁକ୍ତ କୋଲକାତାର ହୋଇଥିବାର ସୂଚନା ମିଳିଛି। ତେବେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ଏ ଖବର ଆସି ପହଞ୍ଚୁଛି, ଲିଙ୍ଗିପୁରରୁ ଏଟିଏମ୍ ମେସିନ୍ ଉଠାଇ ନେଇ ଏ ଲୁଟ୍ କରାଯାଇଥିଲା। ଏହାପରେ କମିଶନରେଟ୍ ପୋଲିସ ତନାଘନା ଆରମ୍ଭ କରିଥିଲା। ଆଜି ଦୁଇ ଜଣଙ୍କୁ ଗିରଫ କରିଥିବାର ବର୍ତ୍ତମାନ ସୂଚନା ଦିଆଯାଇଛି କମିଶନରେଟ୍ ପୋଲିସ ତରଫରୁ। ଏବଂ ବଡ଼ କଥା ହେଉଛି, ଏ ଦୁଇ ଜଣ ଏଟିଏମ୍ ଲୁଟେରାଙ୍କ ଭିତରେ ଜଣେ ବାଂଲାଦେଶୀ ଏବଂ ଆଉ ଜଣେ କୋଲକାତାର ହୋଇଥିବାର ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ତେବେ ପୁଣି ଥରେ ରାଜ୍ୟରେ ଏଟିଏମ୍ ଲୁଟ୍ ବା ରାଜଧାନୀରେ ଏଟିଏମ୍ ଲୁଟେରା, ରାଜ୍ୟ ବାହାରୁ ଅନ୍ତରାଜ୍ୟ ଏଟିଏମ୍ ଲୁଟେରା ରାଜଧାନୀରେ ସକ୍ରିୟ ହୋଇଛନ୍ତି ଏବଂ ଲିଙ୍ଗିପୁର ଅଞ୍ଚଳରୁ ଏଟିଏମ୍କୁ ସମ୍ପୂର୍ଣ୍ଣ ଭାବରେ ତାଡ଼ି ନେଇଯାଇଥିଲେ। ଏହାପରେ ସେଥିରୁ ଟଙ୍କା ନେଇ ଚମ୍ପଟ ମାରିଥିଲେ। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପୁଣି ଥରେ ଆନ୍ତରାଜ୍ୟ ଲୁଟେରାଙ୍କର ଲିଙ୍କର ସୂଚନା ବର୍ତ୍ତମାନ ମିଳୁଛି ଏବଂ ଲିଙ୍ଗିପୁର ଏଟିଏମ୍ ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି, ସଫଳତା ମିଳିଛି। କଣ ପୁରା ସୂଚନା ଏ ବାବଦରେ?
ନିହାତି ଭାବରେ ଆପଣ ଦେଖିବେ, ଗତ 5 ତାରିଖ ଦିନ ଭୁବନେଶ୍ୱରରେ ଏକ ବଡ଼ ଧରଣର ଏଟିଏମ୍ ଲୁଟ୍ ହେଇଥିଲା ଏବଂ ଏଇ ହ୍ୟାଲୋ।
ହଁ ଆଲୋକ କୁହନ୍ତୁ, ଆଲୋକ କୁହନ୍ତୁ।
ହ୍ୟାଲୋ।
ତେବେ ଭୁବନେଶ୍ୱର ଲିଙ୍ଗିପୁର ଏଟିଏମ୍ ଲୁଟ୍ ଘଟଣାରେ ଦୁଇ ଏଟିଏମ୍ ଲୁଟେରାଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି ଏବଂ ଦୁଇ ଜଣ ରାଜ୍ୟ ବାହାରର, ଜଣେ ବାଂଲାଦେଶୀ ଏବଂ ଆଉ ଜଣେ କୋଲକାତାର ହୋଇଥିବାର ସୂଚନା ମିଳୁଛି। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି। ବଡ଼ ସୂଚନା ଆସି ପହଞ୍ଚୁଛି, ଭୁବନେଶ୍ୱର ଲିଙ୍ଗିପୁରରେ ଏଟିଏମ୍ ଲୁଟ୍ ହୋଇଥିଲା। ଏଟିଏମ୍କୁ ସମ୍ପୂର୍ଣ୍ଣ ଭାବରେ ଏଟିଏମ୍ ମେସିନ୍କୁ ତାଡ଼ି ନେଇ ଲୁଟେରାମାନେ ଲୁଟ୍ କରି ଚମ୍ପଟ ମାରିଥିଲେ ଏବଂ କମିଶନରେଟ୍ ପୋଲିସ ପୁରା ଘଟଣାରେ ତନାଘନା ଆରମ୍ଭ କରିଥିଲା ଏବଂ ଆଜି କମିଶନରେଟ୍ ପୋଲିସକୁ ସଫଳତା ମିଳିଥିବାର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଏଟିଏମ୍ ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏ ଦୁଇ ଜଣଙ୍କ ଭିତରୁ ଜଣେ ଅଭିଯୁକ୍ତ ବାଂଲାଦେଶୀ ଏବଂ ଆଉ ଜଣେ ଅଭିଯୁକ୍ତ କୋଲକାତାର ବୋଲି ବର୍ତ୍ତମାନ ସୂଚନା ମିଳିଛି। ରାଜଧାନୀରେ ଆନ୍ତରାଜ୍ୟ ଏଟିଏମ୍ ଲୁଟେରା ସକ୍ରିୟ ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଏଟିଏମ୍ ଲୁଟ୍ ହେଉଛି, କିନ୍ତୁ ଲିଙ୍ଗିପୁର ଘଟଣାରେ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଜଣଙ୍କର ଘର ବାଂଲାଦେଶରେ, ଆଉ ଜଣେ କୋଲକାତାର ବୋଲି ସୂଚନା ମିଳିଛି। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ସହିତ। ଆଲୋକ, ପୁଣି ଥରେ ଇଏ ଆନ୍ତରାଜ୍ୟ ଲୁଟେରାଙ୍କର ସକ୍ରିୟତା ଦେଖିବାକୁ ମିଳିଛି। ରାଜଧାନୀରେ ଏଟିଏମ୍ ଲୁଟ୍ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ନିହାତି ଭାବରେ ଆପଣ ଦେଖିବେ, ଗତ 5 ତାରିଖ ଦିନ ଭୁବନେଶ୍ୱରରେ ବଡ଼ ଧରଣର ଏଟିଏମ୍ ଲୁଟ୍ ହେଇଥିଲା। ପୁଲିସ ଏବଂ ସୁରକ୍ଷାକୁ ଗୋଟେ ମାନେ ଏଟିଏମ୍ ସୁରକ୍ଷା ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ଥିଲା କି ଏଟିଏମ୍କୁ ନା ଭାଙ୍ଗିକି ନା ମାନେ ନା ତାଡ଼ିକି, ଏଟିଏମ୍କୁ ସମ୍ପୂର୍ଣ୍ଣ ଉପାଡ଼ିକି ସେମାନେ ନେଇଯାଇଥିଲେ ଟଙ୍କା ସମେତ। ପାଖାପାଖି 23 ଲକ୍ଷରୁ ଅଧିକ ଟଙ୍କା ସହିତ ଏଟିଏମ୍କୁ ଉପାଡ଼ି ସେ ନେଇଯାଇଥିଲେ ଏବଂ ଏଟିଏମ୍ ଲୁଟ୍ର କିଛି ଘଣ୍ଟା ପରେ ଏଟିଏମ୍ ମେସିନ୍ ଠାବ କରାଗଲା। ସିସିଟିଭିରେ ଲୁଟେରା ଆସିଲେ ଧରା ଦେଖିବାକୁ ମିଳିଥିଲେ, କିନ୍ତୁ ଟଙ୍କାର ପତ୍ତା ନଥିଲା। ଗୋଟେ ଗାଡ଼ିକୁ ଚୋରି କରିକି ଏଇ ଲୁଟ୍ ଘଟଣା ସେ ଘଟେଇଥିଲେ। ସେତେବେଳେ ମଧ୍ୟ ଚର୍ଚ୍ଚା ଆସିଥିଲା କି ଆ ପଛରେ ଆନ୍ତରାଜ୍ୟ ଲୁଟେରା ଥାଇପାରନ୍ତି। ଆର କି ଏଇ ଯୋଉ ଲୁଟ୍ ହେଇଥିଲା, ତାର କୋଉଠି ନା କୋଉଠି ଲିଙ୍କ ରହୁଥିଲା। ପଞ୍ଜାବର ଗୋଟେ ଲୁଟ୍ ହେଇଥିଲା, ସେ ଲୁଟ୍ ସହିତ କିଛି କିଛି ସମାନତା ରହୁଥିଲା। କିନ୍ତୁ ପୁଲିସ ସେଇ ଲିଡ୍କୁ ନେଇ ତଦନ୍ତ କରୁଥିଲା ବେଳେ ଗୋଟେ ବଡ଼ ଅପଡେଟ୍ସ ଆସିଛି। ଏଟିଏମ୍ ଲୁଟ୍ ଯୋଉଟା ଲିଙ୍ଗିପୁରରେ ଏଟିଏମ୍ କୁ ଉପାଡ଼ି ଟଙ୍କା ସମେତ ଯୋଉ ଲୁଟ୍ ହେଇଥିଲା 23 ଲକ୍ଷର, ତାର ବଡ଼ ଡେଭଲପମେଣ୍ଟ ହେଉଛି। ଏଇ ଏଟିଏମ୍ ଲୁଟ୍ର ଲିଙ୍କ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି, ଚେର ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି। କେମିତି ନା ଏଟିଏମ୍ ଲୁଟ୍ର ଦୁଇ ଜଣ ଲୁଟେରା ଯୋଉ ଧରା ପଡ଼ିଛନ୍ତି, ଜଣେ ବାଂଲାଦେଶର ହେଇଥିବା ବେଳେ ଆଉ ଜଣେ କୋଲକାତାର ଥିବା ସାମ୍ନାକୁ ଆସିଛି ଏବଂ ବାଂଲାଦେଶର ଯିଏ।
ଅଭିଯୁକ୍ତ ଯିଏ, ସିଏ ଡୁପ୍ଲିକେଟ ଡକୁମେଣ୍ଟ କରିକି ଇଣ୍ଡିଆ ଭିତରକୁ ଆସିଛନ୍ତି ଏବଂ ଏଠି ତାଙ୍କର ଯୋଉ ଗ୍ରୁପ ମେମ୍ବର ଅଛି, ତାଙ୍କ ସହିତ ସେ ମିଶିକି ଏଇ ଅପରେଟ କରିଛନ୍ତି। ଏବଂ ଏଇ ଯୋଉ ଲୁଟ୍ ଟଙ୍କା ଯୋଉ କୁହାଯାଉଛି, ଏଟିଏମ୍ ଲୁଟ୍ କଲେ, ଲୁଟ୍ରେ ଯୋଉ ଟଙ୍କାକୁ ସେମାନେ ବାଂଲାଦେଶ ପଠେଇଥିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ଅପଡେଟ୍ ସୂଚନା ପାଇଁ।